ହ୍ୟାଲୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ ତୁମମାନଙ୍କର ଯେଉଁ ୱେଟ୍ କରିଥିଲ, 4ଟା ବେଳେ ତୁମମାନଙ୍କର ଆସିବ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍, ଠିକ୍ ଅଛି। ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଯେଉଁ 4ଟା ବେଳେ ୱେଟ୍ କରିଥିଲ ପିଲାମାନେ, ଏବେ ତୁମ ପାଇଁ ବହୁତ ଖୁସିର ଖବର କି ତୁମମାନଙ୍କର ଯେଉଁ କହିଥିଲି ଯେମିତିକି ପୂର୍ବରୁ କଟ୍ ଅଫ୍ ମାର୍କ କେତେ ଯିବ, ତ କେତେ ଭିତରେ ରହିଲେ ତୁମମାନଙ୍କର ହେଇଯିବ, ବହୁତ ପିଲାମାନଙ୍କର ବହୁତ ସାରା ୟୁନିଭର୍ସିଟିରେ ତୁମମାନଙ୍କର ହେଇଯିବ। ତ ଏଇଠି ଦେଖିପାରୁଥିବ ପିଲାମାନେ, subject wise cut off mark କେତେ କ'ଣ ଅଛି। ତୁମେ ୟା ଉପରେ କ୍ଲିକ୍ କରିକି ତୁମେମାନେ ଦେଖିପାରିବ, କେଉଁ ୟୁନିଭର୍ସିଟି ହେଉ, କେଉଁ କଲେଜ ହେଉ, କେଉଁ ୟୁନିଭର୍ସିଟି ହେଉ, କେଉଁ କଲେଜ ହେଉ, ସେ କେତେ କଟ୍ ଅଫ୍ ଯାଇଛି ଆଉ ତୁମମାନଙ୍କର ସେତିକି କଟ୍ ଅଫ୍ ଅଛି କି ନାହିଁ, ମାନେ ତୁମମାନଙ୍କର ସେତିକି ପରସେଣ୍ଟର ଅଛି କି ନାହିଁ ଆଉ ତୁମମାନଙ୍କର ସେଇଠି ହେଇପାରିବ ନାହିଁ। ବହୁତ ଖୁସିର କଥା, ବହୁତ କମ୍ ମାର୍କ ଯାଇଛି, କିଛି ବି ୱରିଡ଼ ହେବାର ନାହିଁ, ସମସ୍ତଙ୍କର ହେଇଯିବ। ଦେଖିବା, ଏଇଟା ଆମେ କ୍ଲିକ୍ କଲେ ଆମେ ଜାଣିବା କି ଆମର କେଉଁଠି ଆସିଛି କି ନାହିଁ, ଆମେ ଚେକ୍ କରିପାରିବା। ହେଲା, ନୋ your ତୁମମାନଙ୍କର ଯେଉଁ ଅଛି ନୋ your selection status ଦେଖିଲ। ତା ଉପରେ କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କର ଏଇଠି ଯେଉଁ ବାରକୋଡ଼ ନମ୍ବର ଅଛି, ତୁମମାନଙ୍କର ଦେଖିବ ଏଇ ଉପର ସାଇଡ଼୍ରେ, ତୁମମାନଙ୍କର ଯେଉଁ ସିଏଫ୍ର ଉପର ସାଇଡ଼୍ରେ ବାରକୋଡ଼ ନମ୍ବର ଥିବ, ସେ ବାରକୋଡ଼ ନମ୍ବରଟା ଏଇଠି ଦେବ। ଆଉ ତୁମମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବ, ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରଟି ଦେବ। ଆଉ ଏଇଠି ଯେଉଁ ଏଣ୍ଟର ଯେଉଁ କ୍ୟାପଚା ଥିବ ନା ରେ, ଏଇଠି ଯେଉଁ କ୍ୟାପଚାଟା ଥିବ, ସେଇ କ୍ୟାପଚାଟା ଏଇଠି ଦେଇକି ତୁମମାନେ କ'ଣ କରିବ ନା ଏଣ୍ଟର କରିଦେବ, ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ତୁମମାନଙ୍କର କେମିତି ଶୋ କରିବ ନା, ତୁମମାନଙ୍କର ଯେମିତି ପୂର୍ବରୁ କହିଥିଲି, ତୁମମାନେ ଯଦି କେଉଁଠି ସିଲେକ୍ଟ ହେଇଯିବ ତ ତୁମମାନଙ୍କର ଆସିଯିବ ସିଲେକ୍ଟ, ଯଦି ନ ହେଇଥିବ ଆସିବ ନାହିଁ। ତ ଦେଖିଦେବା। ତ ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଯେଉଁ ଅଛି ବାରକୋଡ଼ ନମ୍ବର ଆଉ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଲା ପରେ ତୁମମାନଙ୍କର ଏଠି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଏମିତି ବହୁତ ପିଲାଙ୍କର ଦେଖାଉଥିବ, କାହିଁକିନା ତାର ଟାଇମ୍ ପିଲାମାନେ 4ଟା, ଟାଇମ୍ 4ଟା ନାରେ, 4ଟା ପିଏମ୍ରେ କହିଥିଲା ବାହାରିବ ବୋଲି, ଠିକ୍ ଅଛି। ତ ଏବେ ଯଦି କିଛିଟା ପିଲାମାନଙ୍କର ଯଦି ବାହାରି ଯାଇଥିବ ବାହାରି ଯାଇଥିବ, ନହେଲେ ସବୁ ପିଲାମାନେ ତୁମମାନଙ୍କର ଆରାମସେ ଦେଖିବ ସନ୍ଧ୍ୟା ମାନେ ଇଭିନିଂରେ 4ଟା ପରେ ଆରାମସେ ତୁମମାନଙ୍କର କେଉଁଠୁ ଆସିଛି ଦେଖିବ। ଆଉ ତୁମମାନେ ତ କଟ୍ ଅଫ୍ ମାର୍କରୁ ଦେଖ, ଏଇଟା ତୁମମାନଙ୍କର କିଛି ଦରକାର ନାହିଁ, ମୁଁ ତ କହିବି କିଛି ଦରକାର ନାହିଁ, କାହିଁକି ନା ଅଲରେଡ଼ି କଟ୍ ଅଫ୍ ମାର୍କରୁ ତୁମମାନେ ଜାଣିସାରିଥିବ ପିଲାମାନେ, କଟ୍ ଅଫ୍ ମାର୍କରୁ ତୁମମାନେ ଜାଣିସାରିଥିବ କି ତୁମମାନଙ୍କର କେଉଁଠି ହେବ ବୋଲି ବା କେଉଁଠୁ ଆସିଯାଇଛି। ଦେଖ, ତୁମମାନଙ୍କର ଯେଉଁ ହିସାବରେ ଦେଇଥିବ, ତୁମମାନଙ୍କର କଟ୍ ଅଫ୍ ମାର୍କ ତ ବହୁତ କମିଛି, ବହୁତ କମିଛି କଟ୍ ଅଫ୍ ମାର୍କ। ତ ସେଇ ହିସାବରେ ତୁମର ଯେତିକି ବି ପରସେଣ୍ଟର ଅଛି, ତ ସେଇ ହିସାବରେ ତୁମମାନେ ଜାଣିପାରିବ କି ତୁମର ଉତ୍କଳ ୟୁନିଭର୍ସିଟି ହେବ କି ଉତ୍କଳରେ ହେବ କି ରେଭେନ୍ସାରେ ହେବ, ଠିକ୍ ଅଛି। ତୁମମାନେ ଆରାମସେ ଜାଣିପାରିବ, କିଛି ଦରକାର ନାହିଁ। ଦେଖ, ଏବେ ବହୁତ ପିଲାମାନେ ଟ୍ରାଏ କରୁଥିବ ତୁମର ଖୋଲିବା ପାଇଁ। ଦେଖ, ଏବେ ଯଦି ସମସ୍ତେ ଖୋଲିବା ପାଇଁ ଟ୍ରାଏ କରୁଥିବ ତ ସାଇଟ୍ କେତେ ଜାମ୍ ହେବ ରେ ପିଲାମାନେ? ସାଇଟ୍ ତ ବହୁତ ଜାମ୍ ହେବ ନା ରେ, କାହିଁକିନା ସିଏ କହିଥିଲେ 4ଟା ପିଏମ୍ରେ ତୁମମାନଙ୍କର ଆସିବ, କିନ୍ତୁ ଏବେଠୁ ଅପଡ଼େଟ୍ ହେଇସାରିଲାଣି ତୁମମାନଙ୍କର cut off mark. Cut off mark ତୁମମାନଙ୍କର ଏବେଠୁ ଅପଡ଼େଟ୍ ହେଇସାରିଲାଣି, ତୁମମାନେ ତ ଦେଖିସାରିଥିବ, ଠିକ୍ ଅଛି। ଅଲରେଡ଼ି ବହୁତ ପିଲାମାନଙ୍କର ବହୁତ ଭଲ ଅଛି, ମାନେ ବହୁତ କମ୍ କଟ୍ ଅଫ୍ ଯାଇଛି, ପ୍ରାୟତଃ ହାଏଷ୍ଟ ଯାଇଛି ତୁମମାନଙ୍କର 63 ବୋଧେ, ମାନେ 65 ତଳକୁ ଯାଇଛି ସବୁ କଟ୍ ଅଫ୍, ଯେତିକ କଟ୍ ଅଫ୍ ଯାଇଛି 63 ତଳକୁ ବା 65 ତଳକୁ ଯାଇଛି। ତୁମମାନେ ଆରାମସେ ଦେଖିପାରିଥିବ, ମୁଁ କହିଛି କେମିତି ମଧ୍ୟ ଦେଖିବା ପାଇଁ, ସେ ଭିଡ଼ିଓକୁ ଯାଇକି ଦେଖ, ସେଠି କଟ୍ ଅଫ୍ର ସବୁକିଛି ଡିଟେଲ୍ସ ଜାଣିପାରିବ, ଠିକ୍ ଅଛି। ଆଉ ତୁମମାନେ ଯଦି ବହୁତ ସାରା ମାନେ କ'ଣ ଏକ୍ସାଇଟେଡ଼୍ ଥିବ ନା ରେ, ବହୁତ ଏକ୍ସାଇଟେଡ଼୍ ଥିବ କି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କେଉଁଠୁ ଆସିଛି ଜାଣିବା ପାଇଁ, ଠିକ୍ ଅଛି। ହେଇଯିବ, କିଛି ବି ୱରିଡ଼ ହେବାର ନାହିଁ। ଖାଲି ଟିକେ ଏବେ ଦେଖ, ଏବେ ଖୋଲୁନି, ନୋ ରେକର୍ଡ଼ ଫାଉଣ୍ଡ। ତୁମମାନଙ୍କ ଆଗରେ ହିଁ ମୁଁ ତୁମମାନଙ୍କୁ ଦେଖେଇଲି କି ବାରକୋଡ଼ ନମ୍ବର ଦିଆହେଲା, ରେଜିଷ୍ଟର ମୋବାଇଲ୍ ନମ୍ବର ଦିଆହେଲା, ଏଣ୍ଟର କ୍ୟାପଚା କରାହେଲା, ଏଣ୍ଟର କ୍ୟାପଚା ଦିଆହେଲା, ତାପରେ ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଛି। କାହିଁକି ଶୋ କରୁଛି ନୋ ରେକର୍ଡ଼ ଫାଉଣ୍ଡ ନା, 4ଟା ବେଳେ ଯେହେତୁ ସେ କହିଥିଲେ ଅପଲୋଡ଼ ହେବା ପାଇଁ, ମାନେ ଆସିବା ପାଇଁ ତୁମମାନଙ୍କର ଦେଖିବ 4ଟା ବେଳେ, ତ ଏବେ କେମିତି ଆସିବ, ଠିକ୍ ଅଛି। ଯଦି ବି କେଉଁ ପିଲାମାନଙ୍କର ତୁମମାନେ କହିବ କି ମ୍ୟାମ୍ କିଛିଟା ପିଲାମାନଙ୍କର ଶୋ କଲାଣି, ଦେଖ କେତେଟା ପିଲାମାନଙ୍କର ଆସିଯାଇଥିବ, କିନ୍ତୁ ସବୁ ପିଲା ଯେହେତୁ 60,000 ପିଲା ଯଦି ଟ୍ରାଏ କରିବେ ଖୋଲିବା ପାଇଁ, ହେବ କିରେ ପିଲାମାନେ? ନା। କିନ୍ତୁ ମୋ ମତରେ ତୁମେ କଟ୍ ଅଫ୍ ମାର୍କକୁ ଦେଖିଦିଅ, କଟ୍ ଅଫ୍ ମାର୍କ ହିସାବରେ ତୁମମାନଙ୍କର କେତିକି ଅଛି ଆଉ ସେଇ ଅନୁସାରେ ତୁମର କେଉଁ ୟୁନିଭର୍ସିଟି ତୁମେ ଏବେଠୁ ଜାଣିସାରିବଣି, କିଛି ବି ୱରିଡ଼ ହେବାର ନାହିଁ। ଆଉ ଇଭିନିଂରେ ଆରାମସେ ତୁମେ ଏ ସାଇଟ୍ ଖୋଲିକି ଦେଖିପାରିବ, ଠିକ୍ ଅଛି ପିଲାମାନେ। ତ ଆଶା କରୁଛି ଯେଉଁ ପିଲାମାନଙ୍କର ବହୁତ ସାରା ମନ ଦୁଃଖ ହେଉଥିଲା କି ମ୍ୟାମ୍ ଆମର ହେବନି ହେବନି ବୋଲି, କିନ୍ତୁ ତୁମମାନଙ୍କୁ ମୁଁ କହିଥିଲି କଟ୍ ଅଫ୍ ମାର୍କ କମ୍ ଯିବ, ୱରିଡ଼ ହେବାର କିଛି ନାହିଁ। ତ ସେଇ ପିଲାମାନଙ୍କୁ ମୁଁ କହୁଛି ଟେନସନ୍ ନେବାର କିଛି ନାହିଁ, ଆରାମସେ ହେଇଯିବ। ଆଉ ଯେଉଁ ପିଲାମାନଙ୍କର ବହୁତ କମ୍ ରହିଛି ନା ପିଲାମାନେ, 45 କହୁଥିଲେ ରହିଛି, 40 ଏବଭ, ସେମାନେ ମଧ୍ୟ ୟୁନିଭର୍ସିଟିରେ ପଢ଼ିପାରିବ, don't worry, କିଛି ବି ଭାବିବାର ନାହିଁ। କାରଣ 63 ତଳକୁ ଯାଇଛି କଟଅଫ୍, ମାନେ 65 ତଳକୁ, ଠିକ୍ ଅଛି। 65 ତଳକୁ ଯାଇଛି ମାନେ କେତେ କମ୍। ଦେଖ, ମୁଁ ତୁମମାନଙ୍କୁ କହିଥିଲି ବ୍ରହ୍ମପୁର ୟୁନିଭର୍ସିଟି ଯାଇଛି 53, ଜେନେରାଲ ପିଲାମାନଙ୍କର 53 ଯାଇଛି ନା ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କର, ତ ମାନେ 50 55 ତଳକୁ ଯାଇଛି ବ୍ରହ୍ମପୁର ୟୁନିଭର୍ସିଟି। ତ ତୁମମାନଙ୍କର ତ ଆରାମସେ ହେଇଯିବ, କିଛି ବି ୱରିଡ଼ ହେବାର ନାହିଁ। ଫାର୍ଷ୍ଟ ସିଲେକ୍ସନ୍ ଯଦି 55 ତଳକୁ ଯାଉଛି, ତ ସେକେଣ୍ଡ ସିଲେକ୍ସନ୍ ତ ତାର ଆହୁରି ତଳକୁ ଯିବ, ଥାର୍ଡ଼ ତାର ଆହୁରି ତଳକୁ ଯିବ, କିଛି ବି ୱରିଡ଼ ହେବାର ନାହିଁ, ହେଇଯିବ, ହେଲା। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ନିଜ ନିଜର ଏମିତି ଯେମିତି କହିଲି କି ଚେକିଂ କେମିତି କରିବ, ସେମିତି ତୁମମାନେ ଯାଇକି ସାମ୍ସ ସାଇଟ୍କୁ ଯାଇକି, ସାମ୍ସର ସାଇଟ୍କୁ ଯାଇକି ତୁମମାନେ ତୁମର ଦେଖିପାରିବ, ନୋ your selection status ଦେଖିପାରିବ।
ଆଉ ଏବେ ଟିକେ ବହୁତ ସାଇଟ୍ ଜାମ୍ ରହିବ, ଏବେ ସବୁ ପିଲା ଚେକ୍ କରୁଥିବେ, ଠିକ୍ ଅଛି। ତ ତୁମେମାନେ 4ଟା ପରେ ଆରାମସେ ଦେଖ, କିନ୍ତୁ କଟ୍ ଅଫ୍ ମାର୍କଟା ଦେଖିଦିଅ, ଠିକ୍ ଅଛି। କଟ୍ ଅଫ୍ ମାର୍କ ଦେଖିଦିଅ କେତେ ଯାଇଛି, ସେଇ ଅନୁସାରେ ତ ତୁମେ ଜାଣିଦେବ ତୁମମାନଙ୍କର କେଉଁ ୟୁନିଭର୍ସିଟି ହେଇଛି। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଠିକ୍ ଅଛି। ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ, ଯେଉଁମାନଙ୍କର ସବୁ ଫାଷ୍ଟ ସିଲେକ୍ସନ୍ରେ ୟୁନିଭର୍ସିଟି ହେଉ ବା କଲେଜ ହେଉ, ସେମାନେ ସିଲେକ୍ଟ ହେଇଛ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ରେ ପିଲାମାନେ ତୁମମାନଙ୍କୁ ସମସ୍ତଙ୍କୁ।